ଆଉ ଦିନ କେଇଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ପୁସିଂ କାର୍ଡ ନେଇ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଏହାରି ଭିତରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ ନିଆରା ଢଙ୍ଗରେ ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସ୍ତ୍ରୀ। ଘର ଘର ବୁଲି ମହିଳାମାନଙ୍କୁ ଅଳତା ଲଗାଇ ଭୋଟ ମାଗୁଛନ୍ତି। ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢୁଥିବା ଚିନ୍ମୟ ସାମନ୍ତରାୟଙ୍କୁ ଖୋଲା ବହି ଏବଂ ସମିତି ସଭ୍ୟ ପ୍ରାର୍ଥୀ ଦେବପ୍ରସାଦ ମହାନ୍ତିଙ୍କୁ କେଟଲ ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରୁଛନ୍ତି।
ତାକୁ ଆମେ ନେଇ କହିବୁ, ମୋର ଯିଏ ସ୍ୱାମୀ ଛିଡ଼ା ହେଇଛନ୍ତି, ସେ ଆମର ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି। ସେ ଚାକିରି ଛାଡ଼ିକି ଆସିଛନ୍ତି ଆମର ଲୋକମାନଙ୍କ ସେବା କରିବା ପାଇଁ। ଆମେ ଚାହୁଁଛୁ କେମିତି ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଯେତିକି ସବୁ ଗାଁ ଭିତରେ ଅଛନ୍ତି, ଆମକୁ ଜଣାପଡ଼ୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ତାଙ୍କୁ କେମିତି ଭଲରେ ସେ ରୁହନ୍ତୁ।
ମହିଳାମାନଙ୍କୁ ରଙ୍ଗ ଲଗାଇ ତାଙ୍କୁ ଆମ ପ୍ରତି ଆକୃଷ୍ଟ କରିବା ପାଇଁ ରଙ୍ଗ ଲଗାଇ ତାଙ୍କୁ କନଭିନ୍ସ କରୁଛୁ ଯେ ଆମ ସ୍ୱାମୀମାନଙ୍କୁ ଭୋଟ ଦିଅନ୍ତୁ, ପଣସପୁର ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ଚେଷ୍ଟା କରିବେ।
ଆମକୁ ରଙ୍ଗ ଲଗାଇ ଦେଉଛନ୍ତି, ଯେହେତୁ ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି, ସେମାନଙ୍କୁ ବି ଆମେ ଆପତ୍ତି ଅଭିଯୋଗ କରିକିରି ସ୍ନେହ ମମତା ଦେଉଛୁ ଯେ ନିଶ୍ଚିନ୍ତ ଆମେ ଭୋଟ ଖୋଲା ବହି ଆଉ କେଟିଲ ଚିହ୍ନକୁ ନିଶ୍ଚିନ୍ତ ଜିତେଇ ଦେବୁ।